ପାଖେ ଲାଗି ରହିଛି। ପୁଣି ମୁଁ ଲୁଚିଗଲି କେତେବେଳେ?
କାହ୍ନା।
ଏ
ତୋ ବିନା ଅଧା, ତୋ ବିନା ଅଧା।
ଏ ଗୁଣ୍ଡି, ଆଲେ ରାଧାକୁ ଛାଡ଼ି କାହ୍ନା କଣ କୋଉଠି କେବେ ରହିପାରିବ? ମୁଁ ପରା ତୋତେ ଅନେକ ଥର କହିଛି, ଆମ ଦି ଜଣଙ୍କର ସିନା ଦେହ ଦିଟା, ହେଲେ ଆତ୍ମା ପରା ଗୋଟାଏ।
ମିଛ କଥା।
ହଁ?
ଏମିତି ମନ ଭୁଲାଣିଆ କଥା କହିବାରେ ତୁ ହଉଛୁ ଉସ୍ତାଦ।
ଏ ରାଧା!
ହୁଁ, ମୁଁ ସତ କହୁଛି କାହ୍ନା। କେତେବେଳେ ଯଦି ମୋ ଆଖି ଆଗରୁ କୁଆଡ଼େ ଦୂରେଇ ଯିବୁ, ଫେରିଲା ବେଳକୁ ତୁ ମୋ ମଲା ମୁହଁ ଦେଖିବୁ। ପାରୁନି ରେ କାହ୍ନା। କେତେବେଳେ ତୁ ମୋ ଆଖି ଆଗରୁ ଟିକେ ଦୂରେଇ ଗଲେ ମୋ ବଞ୍ଚିବା ମରିବା ସବୁ ସମାନ ହେଇଯାଉଛି। ଏ ଜୀବନଟା ବିଲକୁଲ ମତେ ଅଧା ଅଧା ଲାଗୁଛି। ସତରେ କାହ୍ନା, ତୋ ବିନା ମୁଁ ଅଧା ଅଧା।
ଏ ରାଧା!
ସହିପାରୁନି ପ୍ରଭୁ, ବିଲକୁଲ ଅସହାୟ ହେଇଯାଉଛି। ମୋ କଥା ଛାଡ଼, ଏ କାହ୍ନା ବିନା ମୋ ସାବିଟା ବଞ୍ଚିବ ତ? ଆଉ ସେ ରାଧା ଅଭିଆଡ଼ି ଝିଅଟାଏ, ଜୀବନ କଣ ଏଯାଏଁ ଜାଣିନି। ଏ କଣ ହବ ତା ଭବିଷ୍ୟତ? କାହ୍ନା, ଏ କାହିଁକି ରେ କାହ୍ନା, କାହିଁକି ଆମମାନଙ୍କ ସହିତ ଏମିତି ମାୟା ଲଗେଇଦେଲୁ? ରକ୍ତର ନ ହେଇବି ଏ ରକ୍ତଠୁ ଅଧିକ ନିଜର ହେଇଗଲୁ। ଆଜିକୁ 26 ବର୍ଷ ତଳେ ଏ ଯୋଉଦିନ ତୁ ଏ ଘରକୁ ଆସିଲୁ, ମାତ୍ର 21 ଦିନର ହେଇଥିଲୁ। ଏ ସେଦିନ ତମ ଘରେ ତୋର ଏକୋଇଶିଆ ଉତ୍ସବ ପାଳନ ହଉଥାଏ।